ବିଜେଡିର ସାଂଗଠନିକ ଦାୟିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ ହେଲେ ବରିଷ୍ଠ ପର୍ଯ୍ୟବେକ୍ଷକ। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହେଲେ ସୌମ୍ୟରଞ୍ଜନ। ବିଜେଡିର ଢେଙ୍କାନାଳ ଜିଲ୍ଲା ସଭାପତି ହେଲେ ପ୍ରଫୁଲ୍ଲ ମଲ୍ଲିକ। ସେଭଳି ବିଜେଡି ସାଧାରଣ ସମ୍ପାଦକ ହେଲେ ନୃସିଂହ ଚରଣ ସାହୁ। ପ୍ରତାପ ଜେନାଙ୍କୁ ଜଗତସିଂହପୁର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସେଭଳି ଅନୁଗୁଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ବି ତୁଲାଇବେ ପ୍ରତାପ। ତେବେ ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ସଭାପତି ହେଲେ ଅଶୋକ ପଣ୍ଡା। ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମୁଦୁଲି। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସମସ୍ତଙ୍କୁ ନିଯୁକ୍ତି ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡିର ସାଂଗଠନିକ ଦାୟିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ ହେଲେ ବରିଷ୍ଠ ପର୍ଯ୍ୟବେକ୍ଷକ। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହେଲେ ସୌମ୍ୟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଥବିର ସାମଲ। ଥବିର, ବର୍ତ୍ତମାନ ବିଜେଡିର ଯେଉଁଭଳି ଭାବରେ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ନବୀନ ପଟ୍ଟନାୟକ ଏନେ ଦାୟିତ୍ୱ ଦେଇଛନ୍ତି, କଣ ରହିବ ସବିଶେଷ ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ବିଜୁ ଜନତା ଦଳର କାର୍ଯ୍ୟାଳୟ ପକ୍ଷରୁ ପ୍ରେସ୍ ରିଲିଜ ଦିଆଯାଇଛି, ସେଥିରେ 7 ଜଣଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଯଦି ଆପଣ ଦେଖିବେ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସିନିୟର ଅବଜର୍ଭର ବା ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯିଏ ଅଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରାଯାଇଛି ଢେଙ୍କାନାଳ ଜିଲ୍ଲାର, ଏବଂ ନୃସିଂହ ଚରଣ ସାହୁ ଅନ୍ୟ ଜଣେ ମନ୍ତ୍ରୀ, ତାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ କରାଯାଇଛି ରାଜ୍ୟ ବିଜୁ ଜନତା ଦଳର। ସେପରି ପ୍ରତାପ ଜେନା, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। ସେପରି ବିଜୟ କୁମାର ନାୟକ ହେଲେ କୋ ଅବଜର୍ଭର ଢେଙ୍କାନାଳ ଜିଲ୍ଲାର। ଯଦି ଆପଣ ଦେଖିବେ, ଆଜିର ଯେଉଁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି ଏବଂ ଏହା ସାଙ୍ଗକୁ ମଧ୍ୟ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, ବିଜେଡିର ସ୍ଥିତି ଏବଂ ସାଂଗଠନିକ ଦେଖିଲେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଦଳର ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଦଳ ଭିତରେ ଯୋଉ କୌଣସି ସମସ୍ୟା ରହିଛି ତୃଣମୂଳ ସ୍ତରରେ ତାର ସମାଧାନ କରିବା ଏବଂ ସମସ୍ତଙ୍କୁ ଏକାଠି କରି ଚାଲିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା କହିଲେ ଭୁଲ ହବନି ବିଜୁ ଜନତା ଦଳ ପାଇଁ, କାରଣ ସାଂଗଠନିକକୁ ସୁଦୃଢ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ପାଇଁ ଏଭଳି ଅଦଳ ବଦଳ କରାଯାଇଛି ଏବଂ ନୂଆ ଦାୟିତ୍ୱ ଦିଆଯାଇଛି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି।
ନିଶ୍ଚିତ ଭାବରେ ଅଦଳ ବଦଳ ହୋଇଛି ଦାୟିତ୍ୱ, ନୂଆ ନୂଆ ଦାୟିତ୍ୱ ସବୁ ଦିଆଯାଇଛି। ତେବେ ଏହାକୁ ନେଇ ସମସ୍ତ ଯେଉଁଭଳି ଭାବରେ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି? ସେମାନେ କିଭଳି ଭାବରେ ଏହି ଦାୟିତ୍ୱ ତୁଲାଇବେ ବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏସବୁ ଦାୟିତ୍ୱ ତାଙ୍କ ଉପରେ ଦେଇଛନ୍ତି, ଏ ନେଇ ସେମାନଙ୍କର ପ୍ରତିକ୍ରିୟା କିଛି ପାଇଛନ୍ତି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସାଧାରଣ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଥାନ୍ତି। ତେଣୁ ସାଂଗଠନିକ ସ୍ଥିତିକୁ ଯଦି ଦେଖିବେ, ଯେହେତୁ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ସେଠାରେ କଂଗ୍ରେସର କିଛି ଦବଦବା ଅଛି ଏବଂ ବିଧାୟକମାନେ ମଧ୍ୟ ଆସିଥିଲେ ଗତ 2014 ଇଲେକ୍ସନକୁ ଯଦି ଆପଣ ଦେଖିବେ। ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ରିଆକ୍ସନ ମିଳିନି, ସେମାନଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। ତେବେ କିଛି ସମୟ ପୂର୍ବରୁ ଏହି ନୂଆ ଦାୟିତ୍ୱ ନିଶ୍ଚିତ ଭାବରେ ସେମାନେ ପ୍ରତିକ୍ରିୟା ରଖିବେ ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଅଧିକ କିଭଳି ମଜବୁତ ରହିବ ଏବଂ ସଂଗଠନକୁ କିଭଳି ମଜବୁତ କରାଯିବ, ସେହି ଲକ୍ଷ୍ୟରେ ଅଦଳ ବଦଳ କରାଯାଇଛି ଏବଂ ସାଂଗଠନିକ ସ୍ତରରେ କିଛି ଅଦଳ ବଦଳ ଦାୟିତ୍ୱ ସାଙ୍ଗକୁ ମନ୍ତ୍ରୀମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ସାଂଗଠନିକ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ରହିଛି କି ଆଗକୁ ନିର୍ବାଚନ ଆସୁଛି ଏବଂ ଦଳକୁ କିଭଳି ସଂଗଠିତ କରାଯାଇପାରିବ, ମଜବୁତ କରାଯାଇପାରିବ, ସେଥିପାଇଁ ନିଜ ନିଜ ପଦବୀରେ ବର୍ତ୍ତମାନ ପଦବୀ ବଦଳ କରାଯାଇଛି ଏବଂ ଦାୟିତ୍ୱ ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ଦିଆଯାଇଛି।